ଛଟେଇ ବିରୋଧରେ ଧାରଣା ଦେଲେ ମହିଳା କର୍ମଚାରୀ। ବାରଙ୍ଗରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହେଉଥିବା ବେଳେ ଓମ୍ଫେଡ୍ ଡେରି ପ୍ଲାଣ୍ଟରେ ବେଆଇନ ଛଟେଇ ବିରୋଧରେ ଧାରଣା ଦେଲେ ମହିଳା କର୍ମଚାରୀ। କଟକ ଅରିଲୋ ଗୋଡ଼ି ସାହିରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ଓମ୍ଫେଡ୍ ଡେରି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବିନା ନୋଟିସ୍ରେ ଛଟେଇ କରାଯାଇଛି, ଯାହାକୁ ବିରୋଧ କରି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଛଟେଇ କର୍ମଚାରୀମାନେ ପ୍ଲାଣ୍ଟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଛଟେଇ ଓମ୍ଫେଡ୍ କର୍ମଚାରୀ ସଂଘର ସଭାନେତ୍ରୀଙ୍କ କହିବା କଥା, 2002 ମସିହାରୁ ମାସକୁ 600 ଟଙ୍କାରେ ସେମାନେ କାମ କରିଆସୁଥିଲେ। ଯେତେବେଳେ ପ୍ଲାଣ୍ଟଟି ଭୁବନେଶ୍ୱରରୁ କଟକ ଅରିଲୋକୁ ସ୍ଥାନାନ୍ତର ହେଲା, ସେତେବେଳେ ବିଭିନ୍ନ ଆଳ ଦେଖାଇ ଜାନୁଆରୀ ମାସରେ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦିଆଗଲା। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଇତିମଧ୍ୟରେ ଦୀର୍ଘ 3 ମାସ ବିତିଯାଇଥିଲେ ମଧ୍ୟ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଗଲା ନାହିଁ। ଫଳରେ ବାଧ୍ୟ ହୋଇ ଆଜି ପ୍ଲାଣ୍ଟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି ଛଟେଇ କର୍ମଚାରୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। ଉତ୍ତେଜନା ସ୍ଥଳରେ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା, ଗୋଡ଼ିସାହି ଫାଣ୍ଡି ଅଧିକାରୀ ସୁବାସ ମଲ୍ଲିକ ଉପସ୍ଥିତ ଥିଲେ। ତେବେ ଓମ୍ଫେଡ୍ ଡେରିର ଉପନିର୍ଦ୍ଦେଶକ ଏମ୍ କେ ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ଆକାଉଣ୍ଟରେ ପଳେଇଛି। ତମ ଆକାଉଣ୍ଟ ନମ୍ବର ସବୁ ଦେଇଛ? କାହାକୁ ଦେଇଛ?
ଆମର କଣ୍ଟ୍ରାକ୍ଟର।
ତାହେଲେ ତମେ ଅପେକ୍ଷା କର, ମୁଁ କହୁଛି 3 ଦିନ।
ନାଇଁ।
ଦରକାର
ଆମକୁ ଲିଖିତ ଆକାରରେ ସାର୍ ଦିଅନ୍ତୁ, ଲିଖିତ ଆକାରରେ ଆମକୁ।
ଦେଇଦେବା, ଲିଖିତ ଆକାରରେ ଦେଇଦେବି। ବ୍ୟସ୍ତ ହଅନି ତମେ ଏଠି। ଆଉ ତମେ ଓମ୍ଫେଡର ଦିନ କାମ କରୁଛ, ତମେ ଆଉ ଏତେ ବ୍ୟସ୍ତ ହେଲେ ହବ କି? ଆମେ କ'ଣ ଲିଖିତ ଦବୁନି?
ସାର୍,
6000 ଟଙ୍କାରେ ଡିସେମ୍ବର 2021ରେ ସାର୍, 6000 ଟଙ୍କାରେ ଦରମା ଗୋଟେ ଆମର
600 ଟଙ୍କା ମଜୁରୀ ଦେଲେ ବି ହବ। ଏଠି ଯୋଉ ପରିସ୍ଥିତି, ନାଇଁ, ଶୁଣନ୍ତୁ ସାର୍, ବର୍ତ୍ତମାନ
ଆପଣ ଏଇଟା ଜାଣିଛନ୍ତି, ସବୁ ସାର୍ ପଇସା
600 ଟଙ୍କା ଦେଲେ ବି ହବ।
ସାର୍, ଆମର କୌଣସି ସୁବିଧା କରୁନାହାନ୍ତି। ଆମର ଏତେ ଶ୍ରମିକ ଏତେ ହୀନ, ମାନେ ଆମେ ଶ୍ରମିକ ଏତେ ହୀନ, ଆମେ ଶ୍ରମିକ ଲେବର ଶ୍ରମିକ, ଆମେ ଏତେ ହୀନ, ଆମକୁ ଗୋଡରେ ଆଡେଇକି ନୂଆ ପିଲା ଭର୍ତ୍ତି କରିଛନ୍ତି। ଆମେ ଏତେ ହୀନ, ଆମକୁ ଭାବିଲେ କଣ?
ଏଇ ସଂସ୍ଥାରେ ଦୁଇଟା ଲୋକ କାମ କରନ୍ତି, ଗୋଟେ ହେଲା ଚାଷୀ, ଆଉ ଗୋଟେ ହେଲା ଶ୍ରମିକ।
ନୂଆ ପିଲା।
ସଂସ୍ଥାରେ ଦୁଇଟା ଲୋକ କାମ କରନ୍ତି, ଜଣେ ଚାଷୀ କ୍ଷୀର ଦିଏ, ଆଉ ଜଣେ ହଉଛନ୍ତି ଆପଣମାନେ ଶ୍ରମିକ, ଯେଉଁମାନେ କି କାମଟାକୁ କରିକି କ୍ଷୀରଟାକୁ। ଆଉ କିଏ ଅଛି କି ସଂସ୍ଥାରେ?
କିଛି ନାହିଁ। ଆମର ଯେତେବେଳେ ଭୁବନେଶ୍ୱର ଡାଇରୀରେ ଆମର ଯେଉଁ ଲୋକ କାମ କରୁଥିଲେ, ସେଠାରେ ଏମାନେ ସବୁ ୱାର୍କର। ଯେହେତୁ ପ୍ଲାଣ୍ଟ ଏଠି ସିଫ୍ଟ ହେଇଗଲା, ଯେତିକି ଯେ ଲୋକ ଦରକାର, ଏଇଟା ଯେହେତୁ ଅଟୋମେଟେଡ଼ ପ୍ଲାଣ୍ଟ, ଯେତିକି ଲୋକଙ୍କ ରିକ୍ୱାରମେଣ୍ଟ ଲେବର କମିଶନରଙ୍କ ଆଗରେ ଯେତିକି ଡିସାଇଡ଼ ହେଇଥିଲା, ସେଇ ଅନୁସାରେ ଯେତିକି ଲୋକ ଗଲେ, ତାପରେ ଡିଟେଲ୍ସ କରାହେଇଥିଲା। ସେଇଟା ଆମେ କଣ୍ଟ୍ରାକ୍ଟର ଯେ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କୁ ଜଣାଇ ଦେଇଥିଲୁ, ସେ ତାଙ୍କର
ସେ ଏବେ ଯେଉଁ ଲୋକ ଅଭିଯୋଗ କରୁଛନ୍ତି, ଆମର କାମ ଦରକାର, ଆମକୁ 2 ମାସ
ସେଇଟା କାମ ସେଇଟା ମ୍ୟାନେଜମେଣ୍ଟ ଡିସାଇଡ଼ କରେ, ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ତାଙ୍କର ପେମେଣ୍ଟ ପାଇଁ ଆମେ କମିଟମେଣ୍ଟ କରିଦେଲୁ। ପେମେଣ୍ଟ ଆମେ ତାଙ୍କର
ସାର୍, ଆଉ ଗୋଟେ ସାର୍, ଗୋଟେ ବିଷୟ ରହିଛି ସାର୍। ସାର୍, ଯେଉଁ ଆମର ଯେଉଁ ରହିଛି, ଯେଉଁ ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ ନିକଟ ଲୋକ ସବୁ ରଖାଯାଇଛି, ଯେଉଁ ନୂଆ ଲୋକ ରଖାଯାଇଛି, ପୁରୁଣା ଲୋକ?
ସେଇଟା ଆମେ କହିପାରିବୁନି। ଆମେ ତ କହିଛୁ ଇନକ୍ୱାରି କରିକି।
ସାର୍, 1253 ଟଙ୍କା ଯେଉଁ କାଟୁଛନ୍ତି ପ୍ରତ୍ୟେକ ଏଇ ଅଞ୍ଚଳ ଲୋକ ପିଲାଙ୍କ ପାଇଁ, ସେ କ'ଣ ପାଇଁ ପଇସା କଟା ହେଉଛି? ସାର୍, କିଛି ଅଭିଯୋଗ ଆମ ପାଖରେ ଅଛି ଯେ କିଛି ଆମର ଦରମା ଯେଉଁ ପାଉଛୁ, ସେଥିରେ 1253 ଟଙ୍କା ଯେଉଁ କଟାଯାଉଛି ଯେ ଆମକୁ ସେ
କାମ କରି ଆସୁଥିଲି। ମୁଁ 2004ରୁ କାମ କରି ଆସୁଥିଲି। ମୋତେ କହିଲେ, ତମେ ନୂଆ ପ୍ଲାଣ୍ଟ ତିଆରି ହେଉଛି, ଆସ। ନୂଆ ପ୍ଲାଣ୍ଟ ତିଆରି ହେଉଛି, ଆସ, ଉଦ୍ଘାଟନ ହେବ। ଉଦ୍ଘାଟନକୁ ଆମକୁ ଆଣିଲେ। ଆମକୁ ଆଣିକି 1 ତାରିଖ ଦିନ କହିଲେ, ତମର କାମ ନାହିଁ, ଯାଅ।
ଏଠି କେମିତି କେମିତି ଚଳୁଛନ୍ତି ଆପଣ ଆଜ୍ଞା?
ଆଉ ମୁଁ ତ ଅଣୁଛନ୍ତି ବିଧବା ଲୋକ, ମୁଁ କେମିତି ଚଳୁଛି ଆଉ।
କେତେ ଟଙ୍କା ଦରମା ପାଉଥିଲେ?
ଦରମା 272।
ମାସକୁ?
ଦିନକୁ 272 ଦିଅନ୍ତି। ଆଗରୁ କାମ କରୁଥିଲି 20 ଟଙ୍କାରେ 2004ରୁ। ଏବେ 272 ଦଉଛନ୍ତି, ଦଉଥିଲେ।
ଆଉ ଯେଉଁ ଟଙ୍କା ଦରମା ଦଅନ୍ତି ମାସକୁ, କିଛି କିଏ ପଇସା ପତ୍ର ନିଅନ୍ତି କୋଉ ବାବଦରେ?
ନାଇଁ, କିଛି ପଇସା ନିଅନ୍ତିନି।
ୟୁନିୟନ 10 ଟଙ୍କା କାଟନ୍ତି।
ହଁ,
ୟୁନିୟନ 10।
ମୁଁ ଓମ୍ଫେଡ଼ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ଼ ପ୍ଲାଣ୍ଟରେ କାମ କରି ଆସୁଥିଲି ବହୁତ ଦୀର୍ଘ ଦିନ ହେଲା। କିନ୍ତୁ ଏବେ ବିନା ନୋଟିସରେ ଆମକୁ ଛଟେଇଛନ୍ତି। କୌଣସି ମାନେ ବିନା ନୋଟିସରେ ଛଟେଇଛନ୍ତି। ଡିସେମ୍ବର 1ରେ।
ଆମର କଟକ ଜିଲ୍ଲା ଅରିଆଲ ପଛପଟ ନୂଆ ପ୍ଲାଣ୍ଟ ସେଠି ଉଦ୍ଘାଟନ ହେଲା। ଯେତେବେଳେ ଉଦ୍ଘାଟନ ହେଲା, ଆମେ ଡିସେମ୍ବର 15, 25 ତାରିଖ, 15 ତାରିଖରେ ଆସିଲୁ। ଆସିଲା ଭିତରେ ନବୀନ ପଟ୍ଟନାୟକ ଆସିଲେ, ଆମକୁ ହ୍ୱାଇଟ୍ ଡ୍ରେସ୍ ଦେଲେ। ହ୍ୱାଇଟ୍ ଡ୍ରେସ୍ ଦେବା ଭିତରେ ପିନ୍ଧିକି ଆମେ ଉଦ୍ଘାଟନ କରିକି ଆମେ ଗଲୁ। ତାପରେ ଡିସେମ୍ବର 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଆମେ ଡ୍ୟୁଟି କଲୁ ପୁରୁଣା ପ୍ଲାଣ୍ଟରେ। ଜାନୁଆରୀ 1ରେ ନୂଆ ପ୍ଲାଣ୍ଟ ଚାଲିଲା ଏଠି ଅରିଆଲ, କଟକ ଜିଲ୍ଲା ଅରିଆଲ ଠାରେ। ଯେତେବେଳେ ନୂଆ ପ୍ଲାଣ୍ଟ ଚାଲିଲା, ଆମେ 1 ତାରିଖ ଦିନ ସକାଳୁ ଏଠି
4 ମସିହାରୁ ମଧ୍ୟ କାମ କରୁଛନ୍ତି। ଏଠି ଯେଉଁ ପ୍ଲାଣ୍ଟର ଯେଭଳି ସମସ୍ୟା ଲଗେଇକି ଚଲେଇଛନ୍ତି ବେପାର, ଯାହାଦ୍ୱାରା କି ଗରିବ ପେଟରେ ନାତ ମାଡ଼। ଆମେ 2004 ମସିହା, 2 ମସିହାରେ ପିଲା ଏପର୍ଯ୍ୟନ୍ତ କାମ କରିକି ରହିଛନ୍ତି ଦିନକୁ 20 ଟଙ୍କା ମଜୁରୀ ହିସାବରେ। ଆପଣ ଦେଖନ୍ତୁ, ସେବେଠାରୁ ଆମେ କାମ କରିଛୁ 2000 ମସିହାଠୁ 2022 ମସିହା ପର୍ଯ୍ୟନ୍ତ। ପିଲାମାନଙ୍କୁ କୌଣସି ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନାହାନ୍ତି ୟାଙ୍କ ମ୍ୟାନେଜର। ଯେତେ କହିଲେ ବି ମଧ୍ୟ ମନ ଇଚ୍ଛା ତାଙ୍କୁ ଗୋରୁଗାଈ ଭଳିଆ ଖଟଉଛନ୍ତି। ବିନା ଶ୍ରମିକରେ କୌଣସି ପ୍ଲାଣ୍ଟ ବି ଚାଲେ ନାହିଁ। ତେଣୁ ଆମକୁ ସେତେବେଳେ କାମ କରିଦେ, ସେତେବେଳେ ବାହାର କରିଦେଲେନି। ଆମର ଏତିକି ପିଲା ଦରକାର, ତମେ ପିଲା ରଖିଲ, ସେମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ଦୀର୍ଘ କାମ କଲେ, କିନ୍ତୁ ତାଙ୍କର ସ୍ୱାର୍ଥକୁ ଆଜି ତମେ ନୂଆ ପ୍ଲାଣ୍ଟ ତିଆରି କଲ ବୋଲିକି ଆମକୁ ବିନା ନୋଟିସରେ ଡିସେମ୍ବର ମାସ ମଧ୍ୟ କିଛି କହିଲେନି, ଡିସେମ୍ବର 31 ପର୍ଯ୍ୟନ୍ତ କିଛି କହିଲେନି। ହଠାତ୍ 31 ତାରିଖ ଦିନ ନୂଆ ପ୍ଲାଣ୍ଟ ଉଦ୍ଘାଟନ କରିକି ଏଠି ପିଲାକୁ ଡାକି ଆଣିଲେ। କିଛି ପିଲା କାମ କଲେ, କିଛି ପିଲାଙ୍କୁ ମଧ୍ୟ କହିଲେ, ଏଠି ଆସି ଗେଟ୍ ପାଖରେ ପହଞ୍ଚିଲା ବେଳକୁ କହିଲେ କ'ଣ ନା, ତମର ନାଁ ନାହିଁ, ତମେ କାମ କରିବନି। ଆମେ ଯେ
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।